ବଡ଼ ବଡ଼ ସେଲିବ୍ରିଟିଙ୍କୁ ଗ୍ୟାଙ୍ଗଷ୍ଟରମାନେ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ବିଶେଷ କରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଭଳି ଗ୍ୟାଙ୍ଗଷ୍ଟର ପୂର୍ବରୁ ବଲିଉଡର ଅନେକ ନାମୀ ଦାମୀ ବ୍ୟକ୍ତିଙ୍କୁ ଟଙ୍କା ପାଇଁ କିମ୍ବା ନିଜର ଆଧିପତ୍ୟ ଜାହିର କରିବା ପାଇଁ ଧମକ ଦେଇଛନ୍ତି। 2024ରେ ସୁପରଷ୍ଟାର ସଲମାନ ଖାନଙ୍କ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡ ଏହାର ଏକ ବଡ଼ ପ୍ରମାଣ। ସେତେବେଳେ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ଭୟଭୀତ କରିବା ପାଇଁ ଗୁଳି ଚଳାଇଥିବା ନେଇ ଚର୍ଚ୍ଚା ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଭୋଟ ସମୟରେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତିନି ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଲରେନ୍ସ ବିଷ୍ଣୋଇ ଏବଂ ଭାରତ କାନାଡାର ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଅନେକ ଥର ସଲମାନଙ୍କୁ ମାରିବାକୁ ଘୋଷଣା କରିଛନ୍ତି। ଅନେକ ଥର ଏଥିଲାଗି ନିଜର ସୁଟର ମଧ୍ୟ ସେମାନେ ପଠାଇଥିଲେ। ତେବେ 2018ରେ ଗ୍ୟାଙ୍ଗଷ୍ଟର ସତୱନ୍ତ ନେହେରା ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟକୁ ରେକି କରିବାକୁ ଯାଇଥିଲେ। ହେଲେ ସେ କିଛି କରିବା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ସୌମ୍ୟା ପରିଡ଼ା, ଡେପୁଟି ଏଡିଟର, କଳିଙ୍ଗ ଟିଭିର। ସୌମ୍ୟା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଟାର୍ଗେଟ ବଲିଉଡର ସେଲିବ୍ରିଟିମାନଙ୍କୁ କରାଯାଉଛି, ଏହା ବର୍ତ୍ତମାନ ଚିନ୍ତାଜନକ। ପୂର୍ବରୁ ସଲମାନ ଖାନଙ୍କୁ ଅନେକ ଥର ଟାର୍ଗେଟ କରାଯାଇଛି। ଆଜି ପୁଣି ବଲିଉଡର ନିର୍ଦ୍ଦେଶକ ଯିଏ ରହିଛନ୍ତି, ତାଙ୍କର ମୁମ୍ବାଇ ସ୍ଥିତ ବାସଭବନ ଉପରେ ମଧ୍ୟ ଫାୟାରିଂ କରାଯାଇଛି। ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ।
ହଁ ଶିବାନୀ, ନିଶ୍ଚିତ ଭାବରେ। ଯେମିତି କହିଲେ, ଯୋଉ ବଲିଉଡ ଯୋଉ ନାମୀ ଦାମୀ କଳାକାର ଅଛନ୍ତି, ପ୍ରଡ୍ୟୁସର, ଡିରେକ୍ଟର ଅଛନ୍ତି, ବିଗତ ଦିନମାନଙ୍କରେ ଅଣ୍ଡରୱାର୍ଲଡରୁ ତାଙ୍କୁ ବହୁତ ଧମକ ଚମକ ଆସିଛି, ଯୋଉ ଏକ୍ସଟୋର୍ସନ ଆସିଛି, ଯୋଉ ଦାଦାବଟି ଆଦାୟ କରାଯାଏ, ସେମିତି ସବୁ କଲ୍ ଆସେ। ଯେମିତି କହିଲେ ଯେ ବିଗତ ଦିନରେ ସଲମାନ ଖାନଙ୍କ ଘର ଆଗରେ ମଧ୍ୟ ଫାଙ୍କା ଗୁଳିଚାଳନା କରାଯାଇଛି ଏବଂ ବହୁତ ସମୟରେ ଯୋଉ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ତାଙ୍କୁ ଯୋଉ ଧମକପୂର୍ଣ୍ଣ ଯୋଉ ଇମେଲ ରେ ଆସୁ, ଫୋନ କଲ୍ସ ଆସୁ, ସେଇ ସବୁ ଜିନିଷ ଆସିଛି। ଯଦି ଦେଖିବା ରୋହିତ ସେଠୀଙ୍କ କଥା, ତାହେଲେ ସେ ଏକାଧାରାରେ ପ୍ରଡ୍ୟୁସର, ଡିରେକ୍ଟର ଏବଂ ସ୍କ୍ରିନ୍ ପ୍ଲେ ରାଇଟର। ଯୋଉ ବଡ ବଡ ଯୋଉ ଫିଲ୍ମ ସିରିଜ ଆପଣ କହିଲେ, ଯୋଉ ସୂର୍ଯ୍ୟବଂଶୀ ନିଅନ୍ତୁ, ସିଂଘମ ନିଅନ୍ତୁ, ଗୋଲମାଲ ରିଟର୍ଣ୍ଣସ, ବୋଲ ବଚ୍ଚନ, ଚେନ୍ନାଇ ଏକ୍ସପ୍ରେସ, ସବୁ ବଡ ବଡ ଯୋଉ ବ୍ୟାନରର ମୁଭି ସେ ତିଆରି କରିଛନ୍ତି। ମେନଲି ଆକ୍ସନ ମୁଭିଜ ତିଆରି କରିଛନ୍ତି ଏବଂ କମେଡି ମୁଭି, ତେଣୁ କମେଡି ମୁଭିଜ ତିଆରି କରିଛନ୍ତି। ତାଙ୍କର ଗୋଟେ ଫ୍ୟାନ ଫଲୋଇଂ ଅଛି। ତେଣୁକରି ଏଇ ଯୋଉ ଘଟଣା ତାଙ୍କର ଜୁହୁସ୍ଥିତ ବାସଭବନରେ ଯୋଉ ଘଟିଛି, ଯୋଉ ଚାରି ରାଉଣ୍ଡ ଗୁଳି ଚାଳନା କରିଛନ୍ତି ଅଜଣା ଦୁର୍ବୃତ୍ତ, 12:40ରୁ, ରାତି 12:40ରୁ 1 ଭିତରେ ଏଇଟା କରିଥିବା ପ୍ରାଥମିକ ଯୋଉ ସୂଚନା ସେଠୁ ଜଣାପଡୁଛି। ଗୋଟେ ଭଲ ଜିନିଷ ହେଲା କିଛି କ୍ଷୟକ୍ଷତି ହେଇନି। ତେଣୁକରି ସୁରକ୍ଷା ଦୃଷ୍ଟିରୁ ଯୋଉ ରୋହିତ ସେଠୀ ଘରେ ଥିଲେ କି ନଥିଲେ, ଏପର୍ଯ୍ୟନ୍ତ ସେ ସୂଚନା ଦିଆଯାଇ ନାହିଁ। ମୁମ୍ବାଇ ପୋଲିସ ନିଅନ୍ତୁ, ଯୋଉ ଫରେନ୍ସିକ ଟିମ୍ ନିଅନ୍ତୁ, କ୍ରାଇମ ବ୍ରାଞ୍ଚ ନିଅନ୍ତୁ, ଅନ୍ୟ ଯୋଉ ସୁରକ୍ଷା ଯାଞ୍ଚ ଏଜେନ୍ସି ସବୁ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ସିସିଟିଭି ଯାଞ୍ଚ କରାଯାଉଛି। ଯୋଉ ଆଗରୁ ସେଇ ଯୋଉ ଦୁର୍ବୃତ୍ତ ରେକି କରିଥିଲେ କି ରେକି କରିନଥିଲେ, ସେ ସବୁ କି ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେ କଣ କହୁଛନ୍ତି, ସେ ସବୁ ଜିନିଷର ବିଭିନ୍ନ ଆଙ୍ଗେଲରୁ ନେଇକି ଯାଞ୍ଚ କରାଯାଉଛି। କିନ୍ତୁ ଯଦି ଦେଖିବା ତାହେଲେ ଯୋଉ ଆକ୍ରମଣ, ଯେମିତି କହିଲେ, ଯୋଉ ଦୁର୍ବୃତ୍ତ ଯୋଉ ଫାଙ୍କା ଗୁଳି ଚାଳନା କରିଛନ୍ତି, ମେ ବି ତାଙ୍କୁ ଧମକେଇବାକୁ କରିଛନ୍ତି କିମ୍ବା ପୂର୍ବ ଶତ୍ରୁତାରୁ କରିଛନ୍ତି, କିମ୍ବା ଯୋଉ ତାଙ୍କର ଫିଲ୍ମ ଏତେ ସାରା ପ୍ରୋଜେକ୍ଟ ଚାଲିଛି, ମେ ବି କାହାର ବକେୟା ପାଉଣା ଥିବ, ମେ ବି ସେଥିପାଇଁ ହେଇଛି, କିମ୍ବା ଯୋଉ ଦାଦାବଟି କରାଯାଏ, ନହେଲେ ଯେମିତି ସଲମାନ ଖାନକୁ ମଝିରେ ଅଲଗା ଗ୍ୟାଙ୍ଗ ବି କରିଥିଲେ, ସେମାନେ ଆକ୍ରମଣର ଯୋଉ ଧମକ ଦେଇ ନିଜର ଗୋଟେ ଯୋଉ ପ୍ରତିପତ୍ତି ବିସ୍ତାର କରନ୍ତି ନିଜ ଗ୍ୟାଙ୍ଗର ଦେଶ ଏବଂ ଦେଶ ବାହାରେ, ସେଥିପାଇଁ ବି ହେଇଥିବା ମାନେ ଜଣା ପଡୁଛି। ତେଣୁକରି ଯୋଉ ବିଭିନ୍ନ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି, ନିଶ୍ଚିତ ଭାବରେ ଗୁରୁତର ଭାବେ ନେବେ, କାରଣ ଯୋଉ ଜୁହୁ ଏରିଆ ସେଟା ଗୋଟେ ପସ୍ ଏରିଆ ଏବଂ ସେଥିରେ ବିଭିନ୍ନ ଯୋଉ କଳାକାର ଅଛନ୍ତି, ଟେଲିଭିଜନ କଳାକାର ନିଅନ୍ତୁ, ବଲିଉଡ କଳାକାର ନିଅନ୍ତୁ ଏବଂ ବିଜନେସ ଯୋଉ ଗ୍ରୁପ ଅଛନ୍ତି, ଯୋଉ ଏଲାଇଟ୍ ଗ୍ରୁପ ଅଛନ୍ତି, ସେମାନେ ସବୁ ମ୍ୟାକ୍ସିମମ୍ ରୁହନ୍ତି। ତେଣୁକରି ସେ ଏରିଆରେ ସିକ୍ୟୁରିଟି ଲ୍ୟାକ୍ କରିବା ଏବଂ ଜଣେ ସାହସ କରିବା ଯେ ରୋହିତ ସେଠୀଙ୍କ ଘର ଆଗରେ ଯାଇ ଫାଙ୍କା ଗୁଳିଚାଳନା କରିବା, ତେଣୁକରି ନିଶ୍ଚିତ ଭାବରେ ଯୋଉ ସୁରକ୍ଷା
ଏଭଳି ଫାଙ୍କା ଗୁଳିଚାଳନା ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ ଏବଂ ଗୋଟିଏ ପରେ ଗୋଟିଏ ସେଲିବ୍ରିଟିଙ୍କୁ ଏମିତି ଟାର୍ଗେଟ କରିବା, ଏହା ମଧ୍ୟ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। କିନ୍ତୁ ରୋହିତ ସେଠୀ ବାସଭବନରେ ଥିଲେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନି। ଧନ୍ୟବାଦ ସୌମ୍ୟା, ଆପଣଙ୍କର ସୂଚନା ପାଇଁ।